ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ଗରିବ ଲୋକଙ୍କ ଘରେ ମାଗଣା ବିଜୁଳି ପ୍ରଦାନ କରିବା ପାଇଁ ନିକଟରେ ସୌଭାଗ୍ୟ ଯୋଜନା ପ୍ରଣୟନ କରିଥିବା ବେଳେ କୋଦଳା ନିକଟସ୍ଥ ମର୍ଦ୍ଦମେଖ ପଞ୍ଚାୟତର ମର୍ଦ୍ଦମେଖ ଗ୍ରାମରେ ଏହି ଯୋଜନାରେ ବିଦ୍ୟୁତ ସଂଯୋଗ ପାଇଁ ହିତାଧିକାରୀମାନଙ୍କଠାରୁ ଟଙ୍କା ନିଆଯାଉଥିବା ଅଭିଯୋଗ ହୋଇଛି।
କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ଗରିବ ଲୋକଙ୍କ ଘରେ ମାଗଣା ବିଜୁଳି ପ୍ରଦାନ କରିବା ପାଇଁ ନିକଟରେ ସୌଭାଗ୍ୟ ଯୋଜନା ପ୍ରଣୟନ କରିଛନ୍ତି। ତେବେ କୋଦଳା ନିକଟସ୍ଥ ମର୍ଦ୍ଦମୁଖ ପଞ୍ଚାୟତର ମର୍ଦ୍ଦମୁଖ ଗ୍ରାମରେ ଏହି ଯୋଜନାରେ ବିଦ୍ୟୁତ ସଂଯୋଗ ପାଇଁ ହିତାଧିକାରୀମାନଙ୍କଠାରୁ 200 ଟଙ୍କା ଲେଖାଏଁ ନେଉଥିବା ଗ୍ରାମର ଅଭି ଗୌଡ଼, ସୌରୀ ଦଳାଇ, କାମ୍ପ ଦଳାଇ, ପାଣୁ ସେଠୀ ପ୍ରମୁଖ ଅଧିକାଂଶ ହିତାଧିକାରୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏକ ଲିଖିତ ଦରଖାସ୍ତ ମଧ୍ୟ କୋଦଳା ଏସ୍ଡିଓଙ୍କ ନିକଟକୁ ଦିଆଯାଉଥିବା ଗ୍ରାମବାସୀ କହିଛନ୍ତି। ତେବେ ଏହି ଘଟଣାକୁ ଗୁରୁତ୍ୱ ଦେବା ସହ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା କର୍ମଚାରୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗଞ୍ଜାମରୁ କୃଷ୍ଣଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଲେଖକ, ସାମ୍ବାଦିକ ଅଟଳ ବିହାରୀ ବାଜପେୟୀଙ୍କୁ ଅଶ୍ଳୀଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବିଜେପି ତରଫରୁ ବିଭିନ୍ନ ସ୍ଥାନରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଲେଖକ, ସାମ୍ବାଦିକ ଅଟଳ ବିହାରୀ ବାଜପେୟୀଙ୍କୁ ଅଶ୍ଳୀଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସାରା ଭାରତବର୍ଷ ତାଙ୍କର ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛି। ତେବେ ଜଣେ ମହାନ ଜନନାୟକଙ୍କ ଆତ୍ମାର ସଦ୍ଗତି ପାଇଁ ପରଜଙ୍ଗ ବିଜେପି ତରଫରୁ ପରମହଂସପୁର ଛକ ଓ ନିରାକାର ପ୍ରଧାନଙ୍କ ବାସଭବନଠାରେ ଶୋକସଭା ଅନୁଷ୍ଠିତ ହୋଇଯାଇଥିଲା। ଅନ୍ୟପଟେ ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଶରତ ସାହୁ, କୃଷକ ମୋର୍ଚ୍ଚା ସଭାପତି ଦୟାନିଧି ସାହୁ, ପୂର୍ବତନ ଜିଲ୍ଲା ପରିଷଦ ନିରାକାର ପ୍ରଧାନଙ୍କ ସମେତ ଶତାଧିକ ବିଜେପି କର୍ମୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ଆତ୍ମାର ସଦ୍ଗତି ପାଇଁ କିଛି ସମୟ ନୀରବ ପ୍ରାର୍ଥନା କରିଥିଲେ। ପରଜଙ୍ଗରୁ ଦିୱାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସାରା ଦେଶ ଜାତୀୟ ପତାକାକୁ ସମ୍ମାନ ଜଣାଉଥିବା ବେଳେ ବଡ଼ଚଣା ବ୍ଲକ କୋଲଣଗିରି ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ଉପଲକ୍ଷେ ଜାତୀୟ ପତାକା ସକାଳୁ ଉତ୍ତୋଳନ କରାଯାଇଥିଲା। ହେଲେ ସୂର୍ଯ୍ୟାସ୍ତ ପୂର୍ବରୁ ପତାକା ନମିତ ନ କରାଯାଇ ରାତି ସାରା ପତାକା ଉଡ଼ୁଥିବାର ଲକ୍ଷ୍ୟ କରାଯାଇଥିଲା।
ସାରା ଦେଶ ଜାତୀୟ ପତାକାକୁ ସମ୍ମାନ ଜଣାଉଥିବା ବେଳେ ବଡ଼ଚଣା ବ୍ଲକ କୋଲଣଗିରି ପଞ୍ଚାୟତ କାର୍ଯ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେବେ ଏଠାରେ ସ୍ୱାଧୀନତା ଦିବସ ଉପଲକ୍ଷେ ଜାତୀୟ ପତାକା ସକାଳୁ ଉତ୍ତୋଳନ କରାଯାଇଥିଲା। ହେଲେ ସୂର୍ଯ୍ୟାସ୍ତ ପୂର୍ବରୁ ପତାକା ନମିତ କରାନଯାଇ ରାତି ସାରା ପତାକା ଉଡ଼ୁଥିବା ଲକ୍ଷ୍ୟ କରାଯାଇଥିଲା ଏବଂ ଏପରିକି 16 ତାରିଖ ଦିନ ସକାଳ 8ଟା ପର୍ଯ୍ୟନ୍ତ ପତାକା ଉଡ଼ୁଥିଲା। ତେବେ ପଞ୍ଚାୟତ କାର୍ଯ୍ୟାଳୟଟି କୃଷ୍ଣଦାସପୁର ରତ୍ନଗିରି ରାସ୍ତା କଡ଼ରେ ରହିଥିବାରୁ ରାସ୍ତା ଦେଇ ଯାଉଥିବା ଶହ ଶହ ଲୋକେ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ତେବେ ଏ ସମ୍ପର୍କରେ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ଜିତେନ ଧଳଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ କିଛି ଜାଣିନାହିଁ, ପିଅନ ପତାକା ଖୋଲିଥିବ। ଅନ୍ୟପଟେ ପିଅନ ରାଜେଶ ମଲ୍ଲିକ କହିଛନ୍ତି ଯେ ମୁଁ ସନ୍ଧ୍ୟା 6:30ରେ ପତାକା ଖୋଲିଛି, କିନ୍ତୁ ସାରା ରାତି ଓ 16 ତାରିଖ ଦିନ 8ଟା ପର୍ଯ୍ୟନ୍ତ ପତାକା ଉଡ଼ୁଥିବାର ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଜଣାପଡ଼ିଛି। ବଡ଼ଚଣାରୁ ଜ୍ଞାନେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସାରସକଣା ବ୍ଲକ ସ୍ଥିତ ବମ୍ବେ ଛକ ବଜାରରେ ବାଜପେୟୀଙ୍କ ଉଦ୍ଦେଶ୍ୟରେ ବିଶାଳ ସ୍ମୃତି ଶ୍ରଦ୍ଧାଞ୍ଜଳି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ସାରସକଣା ବ୍ଲକ ସ୍ଥିତ ବମ୍ବେ ଛକ ବଜାରରେ ବାଜପେୟୀଙ୍କ ଉଦ୍ଦେଶ୍ୟରେ ବିଶାଳ ସ୍ମୃତି ଶ୍ରଦ୍ଧାଞ୍ଜଳି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଆକସ୍ମିକ ଦେହାନ୍ତ ହେବା ପରେ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଥିବା ବେଳେ ସରକାରୀ ସ୍ତରରୁ ସମସ୍ତ ସରକାରୀ ବେସରକାରୀ ସ୍କୁଲ, କଲେଜ ଓ କାର୍ଯ୍ୟାଳୟକୁ ବନ୍ଦ କରିବାକୁ ଦେଶବାସୀଙ୍କୁ ବିଜ୍ଞପ୍ତି ଦିଆଯାଇଥିଲା। ସାରସକଣା ବ୍ଲକ ବମ୍ବେ ଛକ ବଜାର ନିକଟରେ ଶୀର୍ଷା ଲ୍ୟାମ୍ପ କାର୍ଯ୍ୟାଳୟ ସମ୍ମୁଖରେ ଜନସାଧାରଣଙ୍କ ନିମନ୍ତେ ସର୍ବଦଳୀୟ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ତେବେ ପୂର୍ବତନ ବିଧାୟକ ପୁରୁଷୋତ୍ତମ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଭୁବନେଶ୍ୱର ମହାନ୍ତ, ବିଶିଷ୍ଟ ଆଇନଜୀବୀ ତାପସ କୁମାର ଦତ୍ତ, ବିଜେପି ମଣ୍ଡଳ ସଭାପତି ନୋଜ କୁମାର ମହାନ୍ତ ପ୍ରମୁଖ ନିରପେକ୍ଷ ଶ୍ରଦ୍ଧାଞ୍ଜଳି ପଦଯାତ୍ରାରେ ସାମିଲ ହୋଇ ବମ୍ବେ ଛକ ଲ୍ୟାମ୍ପ ପାଖରୁ ବିଶାଳକାୟ ପ୍ରତିଛବିକୁ ନେଇ ଲୋକନାଥ ମନ୍ଦିର ଏବଂ ସେଠାରୁ ସୀମାନ୍ତ ମହାବିଦ୍ୟାଳୟ ହୋଇ ଲ୍ୟାମ୍ପ ସମ୍ମୁଖରେ ଫଟୋଚିତ୍ରକୁ ରଖାଯାଇ ମାଲ୍ୟାର୍ପଣ କରିବା ସହ ପୁଷ୍ପ ପ୍ରଦାନ କରାଯାଇଥିଲା। ପରିଶେଷରେ ଅଞ୍ଚଳବାସୀ ଏକତ୍ରିତ ଠିଆ ହୋଇ ନୀରବ ପ୍ରାର୍ଥନା କରିଥିଲେ। ସାରସକଣାରୁ ମଳୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମହାକାଳପଡ଼ା ବ୍ଲକ ଅମେଇପାଳ ଜିଲ୍ଲାର ଜଣେ ଶିକ୍ଷକଙ୍କୁ ବନ୍ଧୁକ ଦେଖାଇ 24,000 ଟଙ୍କା ସହ ଏକ ମୋବାଇଲ ଲୁଟି ନେଇଥିବା ଅଭିଯୋଗ ହୋଇଛି।
ମହାକାଳପଡ଼ା ବ୍ଲକ ଅମେଇପାଳ ଜିଲ୍ଲା ଗ୍ରାମର ଶିକ୍ଷକ ଅଶୋକ କୁମାର ମହାପାତ୍ର ବିଦ୍ୟାଳୟରୁ ଅଗଷ୍ଟ 15 ତାରିଖରେ କାମ ସାରି ଫେରୁଥିବା ସମୟରେ ନୂଆଗାଁ ଛକ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ଉଲ୍ଲାସ ବେହେରା ଶିକ୍ଷକଙ୍କୁ ବନ୍ଧୁକ ଦେଖାଇ 24,000 ଟଙ୍କା ସହ ମୋବାଇଲ ଲୁଟି ନେଇଥିଲା। ତେବେ ଏନେଇ ଶିକ୍ଷକ ଜଣକ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି। ମହାକାଳପଡ଼ାରୁ ପ୍ରଭାତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ପଞ୍ଚାୟତରେ ବମ୍ବେ ଛକ ସାପ୍ତାହିକ ହାଟ 18 ନମ୍ବର ଜାତୀୟ ରାଜପଥ ଉପରେ ବିପଦଜନକ ଭାବେ ଆୟୋଜିତ ହୋଇ ବ୍ୟାପକ ଟ୍ରାଫିକ ସମସ୍ୟା ସୃଷ୍ଟି କରି ଆସୁଥିବା ବେଳେ ସ୍ଥାନୀୟ ନିର୍ବାଚିତ ଜନପ୍ରତିନିଧି ତଥା ପ୍ରଶାସନ ନୀରବଦ୍ରଷ୍ଟା ସାଜିବା ଆଶ୍ଚର୍ଯ୍ୟଜନକ ସାବିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ପଞ୍ଚାୟତରେ ବମ୍ବେ ଛକ ସାପ୍ତାହିକ ହାଟ 18 ନମ୍ବର ଜାତୀୟ ରାଜପଥ ଉପରେ ବିପଦଜନକ ଭାବେ ଆୟୋଜିତ ହୋଇ ବ୍ୟାପକ ଟ୍ରାଫିକ ସମସ୍ୟା ସୃଷ୍ଟି କରି ଆସୁଥିବା ବେଳେ ସ୍ଥାନୀୟ ନିର୍ବାଚିତ ଜନପ୍ରତିନିଧି ତଥା ପ୍ରଶାସନ ପ୍ରତିକାର ନେଇ ନୀରବଦ୍ରଷ୍ଟା ସାଜିବା ଆଶ୍ଚର୍ଯ୍ୟଜନକ ସାବିତ ହୋଇଛି। ତେବେ ସ୍ଥାନୀୟ ଅଞ୍ଚଳ ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଉଭୟ ଚାଷୀ ଓ ବ୍ୟବସାୟୀଙ୍କ ନିମନ୍ତେ ଏହି ହାଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ହାଟ ଦିନ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥାଏ। ଅନ୍ୟପଟେ ଯାନବାହନର ପାର୍କିଂ ନିମନ୍ତେ ସ୍ୱତନ୍ତ୍ର ଭାବେ ସ୍ଥାନ ନଥିବା ବେଳେ ହାଟକୁ ଆସୁଥିବା ଜନସାଧାରଣଙ୍କ ହଜାର ହଜାର ସଂଖ୍ୟାର ସାଇକେଲ, ମୋଟର ସାଇକେଲ ତଥା ଚାରିଚକିଆ ଯାନ ରାସ୍ତା କଡ଼ରେ ପାର୍କିଂ ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ବେହାଲ ହୋଇ ଏକ ପ୍ରକାର ଜାତୀୟ ରାଜପଥ ହାଟ ଦିନ ଜାମ୍ ହେବା ଦେଖିବାକୁ ମିଳିଛି। ଅନ୍ୟପଟେ ଗତ ମଙ୍ଗଳବାର ଦିନ ହାଟ ସମୟରେ ରାସ୍ତା ଜାମ୍ ଯୋଗୁଁ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ତେବେ ବିପଦଜନକ ଭାବେ ଚାଲିଥିବା ଏହି ହାଟକୁ ନେଇ ଲାଗି ରହିଥିବା ଯାତାୟାତ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଚିଲିକାରେ ସି ଏୟାରପୋର୍ଟ ନିର୍ମାଣକୁ ବିରୋଧ କରି ଖୋର୍ଦ୍ଧା ଜିଲ୍ଲାର ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳର ବସବାସ କରୁଥିବା ଜନସାଧାରଣ ତଥା ଚିଲିକା ଉପରେ ନିର୍ଭର କରୁଥିବା କୈବର୍ତ୍ତମାନେ ଚିଲିକା ବ୍ଲକ କାଳୁପଡ଼ା ପାଣିଦ୍ୱାରଠାରେ ଏକ ପ୍ରତିବାଦ ସଭା ଆୟୋଜନ କରିଥିବା ଜଣାପଡ଼ିଛି।
କେନ୍ଦ୍ର ସରକାର ଓଡ଼ିଶାର ଚିଲିକାରେ ସି ଏୟାରପୋର୍ଟ ନିର୍ମାଣ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ ଏହାକୁ ବିରୋଧ କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ରାଜନୀତି ଜୋର ଧରିଛି। ଅନ୍ୟପଟେ ଏହି ଏୟାରପୋର୍ଟକୁ ବିରୋଧ କରି ଖୋର୍ଦ୍ଧା ଜିଲ୍ଲାର ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳର ବସବାସ କରୁଥିବା ଜନସାଧାରଣ ତଥା ଚିଲିକା ଉପରେ ନିର୍ଭର କରୁଥିବା କୈବର୍ତ୍ତମାନେ ଏହାକୁ ଦୃଢ଼ ବିରୋଧ କରିଥିବା ଜଣାପଡ଼ିଛି। ଫଳରେ ଚିଲିକା କୈବର୍ତ୍ତ ଯୁବ ମଞ୍ଚର ସଭାପତି ଦିଲ୍ଲୀପ ବେହେରାଙ୍କ ନେତୃତ୍ୱରେ ଚିଲିକା ବ୍ଲକ କାଳୁପଡ଼ା ପାଣିଦ୍ୱାରଠାରେ ଏକ ପ୍ରତିବାଦ ସଭା କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ପାଇଁ ଚେତାବନୀ ଦେବା ସହ ଏଠାରେ ସି ଏୟାରପୋର୍ଟ ହେଲେ ଜୈବ ବିବିଧତା ନଷ୍ଟ ହେବା ସହିତ ଚିଲିକାକୁ ଆସୁଥିବା ବିରଳ ପ୍ରଜାତିର ପକ୍ଷୀମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଚିଲିକା ଉପରେ ନିର୍ଭର କରୁଥିବା 2 ଲକ୍ଷ କୈବର୍ତ୍ତ ଜୀବିକା ହରାଇବେ ବୋଲି କହିଛନ୍ତି।
କିଶୋର ବେହେରା, ଘର ହେଉଛି ପାଣିଦ୍ୱାର, ଦଧିବାନପୁର ମୌଜା, ଜରିପଡ଼ା ପଞ୍ଚାୟତ, ଚିଲିକା ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
ଆଜି ଆପଣଙ୍କର ଏଇ ବିରୋଧ କାହିଁକି?
ଆମର ଚିଲିକାରେ ଯେଉଁ ସରକାର ଯେଉଁ ସି ପ୍ଲେନ୍ ବ୍ୟବସ୍ଥା କରିବା ପାଇଁ କହୁଛନ୍ତି, ଚିଲିକା ଗୋଟେ ଲୁଣା ହ୍ରଦ ଏବଂ ସେଥିରେ ପ୍ରାୟ 3-4 ଲକ୍ଷ ମତ୍ସ୍ୟଜୀବୀ ପରିବାର ଏଥିରେ ପ୍ରତିପୋଷଣ ହୁଅନ୍ତି, ଯେଉଁଟାକି ଆମର ସାତପଡ଼ା ଠାରୁ ଜହ୍ନିକୁଦା ସରକାର ଗୋଟେ ନୂଆ ପୋଲ ନିର୍ମାଣ କରିବା ପାଇଁ ଯାଉଛନ୍ତି, ଯେଉଁଟା ସମୁଦ୍ରରୁ ଚିଲିକାକୁ ପାଣି ଯାତାୟାତ କରୁଛି ଏବଂ ସାମୁଦ୍ରିକ ମାଛ ଯାତାୟାତ କରୁଛନ୍ତି। ସେ ମାନେ ପୋଲ ହେବା ଦ୍ୱାରା ଆମ ଚିଲିକାରୁ ସମୁଦ୍ରକୁ ପାଣି ଯାତାୟାତ କରିବା ଏବଂ ମାଛ ଜାତୀୟ ଜିନିଷ ଯାତାୟାତ କରିପାରିବେ ନାହିଁ। ଏହାଦ୍ୱାରା ଆମର ବହୁତ କ୍ଷତି ହେବ। ସି ପ୍ଲେନ୍ କରିବା ଦ୍ୱାରା ଆମର ଗୋଟେ ନଳବଣରେ ବାର୍ଡ଼ ସାଙ୍ଚୁରୀ କରିଛି, ଯେଉଁଟାକି ଆମର ମତ୍ସ୍ୟଜୀବୀ ଲୋକ ବହୁତ ହଇରାଣ ହେଉଛନ୍ତି ଚିଲିକାରେ ମାଛ ମାରିବା ପାଇଁ। ଏବଂ ଯଦି ସି ପ୍ଲେନ୍ କରିବ, ତା ପାଇଁ ପୁଣି ଜାଗା ନେଇଯିବ। ଆମ ମତ୍ସ୍ୟଜୀବୀ ଲୋକ ଯେଉଁଟାକି ଏବେ ବି ସୁଦ୍ଧା କେରଳ, ଚେନ୍ନାଇ, ବାହାର ବିଦେଶରେ ମଧ୍ୟ ଯାଇକି ଖଟିଲେଣି। ଚିଲିକାରେ ମାଛ ଜାତୀୟ ଦ୍ରବ୍ୟ କମି କମି ଆସିଲାଣି। ତା ବାଦେ 30% ଜାଗା ନଳ, ଘାସ, ବିଭିନ୍ନ ପ୍ରକାର ଶିପାଳ ଆଦି ହେଇଗଲାଣି। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆପଣଙ୍କ ମାଧ୍ୟମରେ ଇଏ ଜହ୍ନିକୁଦା ଠାରୁ ସାତପଡ଼ା ଏ ଯେଉଁ ପୋଲ ନିର୍ମାଣ କରିବା ପାଇଁ ସେଇଟା ବନ୍ଦ କରାଯାଉ।
ଯେଉଁ ସି ପ୍ଲେନ୍ ପାଇଁ ଯେଉଁ କେନ୍ଦ୍ର ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ଚିଲିକାରେ ସମ୍ପୂର୍ଣ୍ଣ ଭାବରେ ଘେରି ମୁକ୍ତ ଏବଂ ଚିଲିକାକୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଏକକ ଅଧିକାର ଦିଆଯାଉ ଏବଂ ଚିଲିକାରୁ ନଳଶିପାଳ ଏକୁ ଉଚ୍ଛେଦ କରାଯାଉ, ମତ୍ସ୍ୟଜୀବୀଙ୍କ ଜୀବିକା ବଞ୍ଚାଇ ଦିଆଯାଉ ଏବଂ ଚିଲିକା ମାର ରକ୍ଷା କରନ୍ତୁ। ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି।
ଚିଲିକାରେ ବିମାନ ବନ୍ଦର ନ ହଉ, ଆମେ ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଜହ୍ନିକୁଦାଠୁ ସାତପଡ଼ା ଯାଏଁ ସେଇଟା ବିରୋଧୀ କରୁଛୁ। ବ୍ରିଜ ବନ୍ଦ କରାଯାଉ, ଆମେ ଏତିକି ଅନୁରୋଧ କରୁଛୁ।
Dilip Kumar Behera, Chilika Fisherman Central Cooperative ସୋସାଇଟିର ଡାଇରେକ୍ଟର କମ୍ ଚିଲିକା କୈବର୍ତ୍ତ ଯୁବ ମଞ୍ଚର ସଭାପତି।
ଆପଣଙ୍କ ଚିଲିକାରେ ସି ପ୍ଲେନ୍ ହେଲେ ଅସୁବିଧା କ'ଣ?
ସି ପ୍ଲେନ୍ ହେବା ଦ୍ୱାରା ଚିଲିକାର ଆୟତନ ତ ବେଳକୁ ବେଳ କମି ଯାଉଛି, କିନ୍ତୁ ଜନସଂଖ୍ୟା ବଢୁଛି। ଆପଣ ସି ପ୍ଲେନ୍ କରିବା ଦ୍ୱାରା ପୁଣି ଜାଗା ନେବେ। ସି ପ୍ଲେନ୍ ଦ୍ୱାରା ମେନ୍ ଜିନିଷ ହେଉଛି ବାୟୋଡାଇଭର୍ସିଟିଟା ନଷ୍ଟ ହେବ। ଚିଲିକାର ଜୈବ ବିବିଧତା ଦ୍ୱାରା, ସେଇ ଜୈବ ବିବିଧତା ଦ୍ୱାରା ପକ୍ଷୀ ଆସୁଛନ୍ତି। ପକ୍ଷୀ ମଳତ୍ୟାଗ କଲେ ସେ ତାର ଖାଦ୍ୟ ମାଛ ରହୁଛି, ପକ୍ଷୀ ଆସିବେ ନାହିଁ। ଦ୍ୱିତୀୟରେ ଆମେ ଚିଲିକାର ଆୟତନ କମିଯିବ, ଶବ୍ଦ ପ୍ରଦୂଷଣ ହେବ, ବାୟୁ ପ୍ରଦୂଷଣ ହେବ, ପ୍ରତ୍ୟେକ ପ୍ରକାର ଜିନିଷ କ୍ଷତି ହେବ। ନମ୍ବର ୱାନ୍, ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ସେ ପ୍ରୋଜେକ୍ଟ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ଯାହାକି ଆଜି ପ୍ରଥମେ ଆମେ ବିରୋଧ କରିବା ଭିତରେ ଆଜି ରାଜ୍ୟ ସରକାର ବିରୋଧ କରିବାକୁ ଯାଉଛନ୍ତି। ଦ୍ୱିତୀୟ କଥା ହେଉଛି, ସାଗରମାଳା ପ୍ରୋଜେକ୍ଟରେ ଯେଉଁ ଦୀଘା ଗୋପାଳପୁର ଯାଉଛି ରାସ୍ତା, ସାତପଡ଼ାରୁ ଜହ୍ନିକୁଦା ବ୍ରିଜ୍, ଗୋଟିଏ ରାସ୍ତା, 1 କିଲୋମିଟର ରାସ୍ତାରେ ଆମ ପାଇଁ ମାଛ, ଚିଙ୍ଗୁଡ଼ି, ଡଲଫିନ୍ ଯେଉଁ ଆସୁଛି, ଆମେ ସେଇଥିରେ 2 ଲକ୍ଷ ଲୋକ ବଞ୍ଚୁଛୁ। ସେ ରାସ୍ତାଟାକୁ ଡିପୋ କରିକି ବ୍ରିଜ୍ କରିଦେଲା ପରେ ଆଉ ମାଛ ଚିଙ୍ଗୁଡ଼ି ଯାହା ଆସିବ କୋଉଠି, ଆମେ ବଞ୍ଚିବୁ କେମିତି? ଏହା ହେଉଛି ଯୁକ୍ତିଗତ ପ୍ରସଙ୍ଗ। ଅରିଜିନାଲ ପଏଣ୍ଟ ଉପରେ ଆମେ କହୁଛୁ, ଆପଣଙ୍କୁ ନିବେଦନ କରୁଛୁ। ଆକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ବି ୟାକୁ ବିରୋଧ କରନ୍ତୁ। ଯଦି ମତ୍ସ୍ୟଜୀବୀଙ୍କର ହିତକୁ ସେ ଚାହୁଁଥାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ୟାକୁ ବିରୋଧ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ୟାରି ଉପରେ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖନ୍ତୁ। ଏ ସି ପ୍ଲେନ୍ ଆଉ ଆପଣଙ୍କର ସାଗରମାଳାରେ ଦୀଘା ଗୋପାଳପୁର ରୁଟ୍ରେ ଯେଉଁ ସାତପଡ଼ା ଜହ୍ନିକୁଦା, ସେଇଟା ବନ୍ଦ କରାଯାଉ। ତୃତୀୟ କଥା ହେଉଛି, ଚିଲିକାରୁ ଘେରି ଉଠିଥିଲେ ମଧ୍ୟ, ବାଉଁଶ ଘେରି ବାହାର ଚିଲିକାରୁ ଉଠିଥିଲେ ମଧ୍ୟ ବେନାମୀ ଚିଙ୍ଗୁଡ଼ି ଚାଷ ବର୍ତ୍ତମାନ ଚିଲିକାକୁ ଧ୍ୱଂସ କରିବା ବସୁଛି। ଯେଉଁ ବନ୍ଧୁମାନେ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ସେମାନେ ବିନା ଗ୍ଲୋଭ୍ସରେ ସେ ପାଣିରେ ଏଣ୍ଟ୍ରି କରିପାରିବେ ନାହିଁ, କାରଣ ତାଙ୍କ ଗୋଡ଼ ବି କ୍ୟାନ୍ସର ହେବ। ସେଇ ଚିଙ୍ଗୁଡ଼ିକି ମାର୍କେଟରେ ଦେଇକି ଲୋକଙ୍କୁ ରୋଗଗ୍ରସ୍ତ କରୁଛନ୍ତି। ସେଇ ଚିଙ୍ଗୁଡ଼ି ଦ୍ୱାରା ଆଜି ଚିଲିକାର ବାୟୋଡାଇଭର୍ସିଟି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଉଛି। ଏ ତିନୋଟି ପଏଣ୍ଟ ଉପରେ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ। ନବୀନ ପଟ୍ଟନାୟକ ମହୋଦୟ ତୁରନ୍ତ ଚିଲିକା ବିଲ୍କି ଅନୁମୋଦନ ଦିଅନ୍ତୁ। ଚିଲିକା ବିଲ୍ ବିଧାନସଭାରେ ପାରିତ ହେଲେ ଆଇନ କଟକଣା ସବୁ ଠିକ୍ଠାକ୍ ଚାଲିବ। ଆଉ ଯାହା କରୁଛନ୍ତି, ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ନେଇକି କରନ୍ତୁ। ଏତିକି ମୋର ନିବେଦନ।
ଆଜି ପାଣି ଦ୍ୱାରରେ ଆଜି କାହିଁକି ଆପଣ ବିରୋଧ କରୁଛନ୍ତି?
ପାଣି ଦ୍ୱାରରେ କାହିଁକି ବିରୋଧୀ କରୁଛନ୍ତି? ସାତପଡ଼ା ଠାରୁ ଜହ୍ନିକୁଦା ପର୍ଯ୍ୟନ୍ତ ଯୋଉ ବ୍ରିଜ କରିବା ପାଇଁ ସରକାର ସେଇଟା କହୁଛନ୍ତି, ସେପଟେ ମାଛ ଆସିପାରିବାନି ଆଉ ଆମ ମତ୍ସ୍ୟଜୀବୀ ଲୋକ ବହୁତ ହଇରାଣ ହେବେ। ସେଥିପାଇଁ ଆମେ ବିରୋଧୀ କରୁଛୁ, ସେ ବ୍ରିଜଟା ବନ୍ଦ କରାଯାଉ।
ଏଠି ବିମାନ ବନ୍ଦର ହେଲେ ଅସୁବିଧା ଆପଣଙ୍କର?
ବିମାନ ବନ୍ଦର ହେଲେ ସେଇଟା ହେଲା ଢିପ ହେଇଯିବ। ବିମାନ ଯୋଉ ବନ୍ଦରଟା କରିବେ, ଢିପ ହେଇଯିବ ସେ ଜାଗାଟା। ଆମ ମତ୍ସ୍ୟଜୀବୀ ଲୋକ ଚଳିବେ କେମିତି? ଜାଲ ବିଛାଡ଼ି ପାରିବେ କି? ଜାଲ ବିଛାଡ଼ି ପାରିବେନି, ମାଛ ଧରି ପାରିବେନି, ମତ୍ସ୍ୟଜୀବୀ ଲୋକ ବହୁ ହଇରାଣ ହେଇଯିବେ। ସେଥିପାଇଁ ଆମେ ପ୍ରତିବାଦ କରୁଛୁ, ବିମାନ ବନ୍ଦର ବନ୍ଦ କରାଯାଉ।
ଆପଣ ସରକାରଙ୍କ ପାଖରେ ଆପଣଙ୍କର ନିବେଦନ କ'ଣ ରହୁଛି?
ଆମର ଏଇ ନିବେଦନ ଯେ ସାତପଡ଼ା ଠାରୁ ଜହ୍ନିକୁଦା ପର୍ଯ୍ୟନ୍ତ ବ୍ରିଜ ବନ୍ଦ କରାଯାଉ, ବିମାନ ବନ୍ଦର ବନ୍ଦ କରାଯାଉ, ବିନାମୀ ଚିଙ୍ଗୁଡ଼ି ଚାଷ ବନ୍ଦ କରାଯାଉ।
ଟାଙ୍ଗିରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବରଗଡ଼ ଜିଲ୍ଲା ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଥିବା ଜଣେ ଅସହାୟ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା। ହେଲେ ତାଙ୍କର ମୃତ୍ୟୁ ପରେ ଆତ୍ମୀୟ ସ୍ୱଜନ କେହି ନ ଆସିବାରୁ ପ୍ରଶାସନ ପକ୍ଷରୁ ବୃଦ୍ଧଙ୍କ ଅନ୍ତିମ ସତ୍କାର ଜଣେ ସ୍ୱେଚ୍ଛାସେବୀଙ୍କ ଦ୍ୱାରା କରାଯାଇଥିଲା।
ବରଗଡ଼ ଜିଲ୍ଲା ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଜଣେ ଅସହାୟ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ମୃତ୍ୟୁ ହୋଇଥିବା ବୃଦ୍ଧାଙ୍କର କେହି ଆତ୍ମସ୍ୱଜନୀୟ ଆସିନଥିବାରୁ ପ୍ରଶାସନ ପକ୍ଷରୁ ବୃଦ୍ଧାଙ୍କ ଅନ୍ତିମ ସତ୍କାର କରିବା ପାଇଁ ବନ୍ଦୋବସ୍ତ କରାଯାଇଥିଲା। ସୂଚନା ଅନୁଯାୟୀ, ବିଜେପୁର ନିକଟସ୍ଥ ଖରମୁଣ୍ଡା ଗ୍ରାମର ସାନ ମେହେରା ଗତ 15 ଦିନ ଧରି ମଧୁମେହ ରୋଗାକ୍ରାନ୍ତ ହୋଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଥିଲା। ଏହି ବୃଦ୍ଧାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର କେହି ସମ୍ପର୍କୀୟ ଦେଖିବାକୁ ଆସିନଥିଲେ। ପୂର୍ବରୁ ତାଙ୍କର ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ସହ ସେ ନିସ୍ତାନ ଥିଲେ। ଫଳରେ ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଡିଓ ପଦ୍ମନାଭ ସାମନ୍ତରାୟ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିଷ୍ଣୁପ୍ରିୟା ମିଶ୍ର, ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ରାଧାଶ୍ୟାମ ଅଗ୍ରୱାଲ ଓ ହସ୍ପିଟାଲ କର୍ମଚାରୀ ରାକେଶ ଷଣ୍ଡ ପ୍ରମୁଖ ଚାରିକାନ୍ଧ ଦେଇ ବୃଦ୍ଧାଙ୍କ ଶବକୁ ସ୍ୱର୍ଗଦ୍ୱାରକୁ ନେଇ ଅନ୍ତିମ ସତ୍କାର କରିଥିଲେ। ତେବେ ପ୍ରଶାସନର ଏତାଦୃଶ୍ୟ କାର୍ଯ୍ୟରେ ବିଜେପୁର ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ସୋହେଲାରୁ ଅସିଫଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଲମ୍ବସରୀ ପଞ୍ଚାୟତରେ ରାସନ ସାମଗ୍ରୀରେ ଦୁର୍ନୀତି ହୋଇଥିବା ନେଇ ଲମ୍ବସାରୀ ଗ୍ରାମ ପଞ୍ଚାୟତର ହିତାଧିକାରୀମାନେ ଓ ଜନସାଧାରଣମାନେ ଲମ୍ବସରୀ ପଞ୍ଚାୟତ ଅଫିସ ତାଲା ପକାଇଥିଲେ। ସରକାର ଗରିବ ଲୋକଙ୍କ ପାଇଁ ସମସ୍ତ ପ୍ରକାର ଯୋଜନା କରୁଥିବା ବେଳେ କଣ୍ଟାମାଳ ବ୍ଲକରେ ସରକାରୀ ଯୋଜନା ଏଠି ବିଫଳ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଲମ୍ବସାରୀ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଏଠି ସରକାରଙ୍କ ତରଫରୁ ମିଳିଥିବା ରାସନ କାର୍ଡର ସାମଗ୍ରୀର ଦୁର୍ନୀତି ହୋଇଥିବାର ଜଣାପଡ଼ିଛି। ସେପଟେ ଲମ୍ବସାରୀ ଗ୍ରାମ ପଞ୍ଚାୟତର ହିତାଧିକାରୀମାନେ ଓ ଜନସାଧାରଣମାନେ ଲମ୍ବସାରୀ ପଞ୍ଚାୟତ ଅଫିସକୁ ତାଲା ପକାଇଥିଲେ। ସେପଟେ କଣ୍ଟାମାଳ ବ୍ଲକ ଯୋଗାଣ ନିରୀକ୍ଷକ ଦେବକାନ୍ତ ମହାନ୍ତ ଖାଉଟିମାନଙ୍କ ସମାଧାନ କରିବା ପାଇଁ ଯାଇଥିବା ବେଳେ ଖାଉଟିଙ୍କ ରୋଷର ଶିକାର ହୋଇ ପଞ୍ଚାୟତ ଅଫିସ ଭିତରେ ସରପଞ୍ଚଙ୍କ ସହ ଖାଉଟିମାନେ ତାଲା ପକାଇଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣାସ୍ଥଳରେ କଣ୍ଟାମାଳ ପୋଲିସ ଓ କଣ୍ଟାମାଳ ବିଡିଓ ନୀଳକଣ୍ଠ ବେହେରା ସେଠାରେ ପହଞ୍ଚି ଉଭୟଙ୍କୁ ମୁକାଳିଥିବା ଜଣାପଡ଼ିଛି। ତେବେ ପଞ୍ଚାୟତର ହିତାଧିକାରୀମାନେ ଅଭିଯୋଗ କରିଛନ୍ତି ଯେ ଅନ୍ନପୂର୍ଣ୍ଣା ଯୋଜନାର ଚାଉଳ ଓ କିରୋସିନ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ବିକ୍ରି କରୁଛନ୍ତି ବୋଲି କହିଛନ୍ତି। ଖାଉଟିଙ୍କ ଅଭିଯୋଗ ସମାଧାନ କରି ଶୀଘ୍ର ସମସ୍ତ ଚାଉଳ ଓ କିରୋସିନ ଦିଆଯିବ ବୋଲି ବିଡିଓ କହିଛନ୍ତି ଏବଂ ସରପଞ୍ଚଙ୍କୁ ପଚାରିବାରୁ ରାଜନୈତିକ ଆକ୍ରୋଶ ରଖି କିଛି ବ୍ୟକ୍ତି ଏଭଳି କରିଥିବା ସେ କହିଛନ୍ତି।
ଏଇଟା ମୋର୍ ନାନୀର କାର୍ଡ଼, ତାର କାର୍ଡ଼ ମୁଇଁ ଚାଉଳ ନେଇ ଯାସି, ସେ ଯାଇ ନାଇଁ ପାରେ ବୋଲିକିରି। ଆର୍ ମୁଇଁ ଏଇଟା 5 ମାସ ହେଲାନ ଚାଉଳ ନେଇ ପାଇବାର୍। ମୁଇଁ ଯେତେବେଳେ ଏକ୍ଜିକ୍ୟୁଟିଭ୍ ଅଫିସ୍ରେ ପଚରାନି, 5 ମାସର ଚାଉଳ କାଁ ହେଲା ଯେ ନେଇ ଦେଲ ବୋଲିକିରି, ସେ ପଚରୁଛେ ସରପଞ୍ଚ ଜାଣିଥିବା। ସରପଞ୍ଚ ପଚରାଲେ କହୁଛେ ଯେ ମୁଇଁ ଚାର୍ଜରେ ନେଇଥାଏ, ଏକ୍ଜିକ୍ୟୁଟିଭ୍ ଜାଣିଥିବା ବୋଲି କହୁଛି। 2 ମାସକ 10 କିଲୋ ଦେବାର କଥା, 2 ମାସେ ମୋତେ ଦଉଛନ୍ 10 କିଲୋ ବୋଲେ ମୁଇଁ କେନ୍ତା କରି ଚଲ୍ମି? ଆର୍ କାହାକେ ପଚରାମି? ପଚରାବାର୍ ଲାଗି ତ ଅଫିସରେ କିଏ ନାଇଁ ବଏବାର୍, ଯୋଗାଣ ସହାୟକ ନାହିଁ କି ଏକ୍ଜିକ୍ୟୁଟିଭ୍ ଅଫିସର ନାହିଁ କି ସରପଞ୍ଚ ନାହିଁ, ତ ମୁଇଁ କାହାକେ ପଚରାମି? ମୋର ଅଭିଯୋଗଟା କାହାକେ ଜଣାମି ମୁଇଁ?
3 ମାସର ହେଲାନ ଆଜ୍ଞା ନାଇଁ ପାଇବା। ଆଉ ଚାଉଳ ବି ତିଆର ଚାଉଳ ନାଇଁ ପାଉ, ତୋଟା ଖୋଲିଗଲାନ ଆର୍ ବୋଲିକରି କହିଲେ। ଆର୍ ମୁଇଁ ଭେଲୁଗୁଲୁ ନିକ ବି ଗନି, ଭେଲୁଗୁଲୁ ବୋଇଲେ ତୁଇ କାଁ କରି ନେଇ ନେଲୁ, ତୁଇ ଆର୍ ନେଇ ପାଉ, ତୋଟା ଉଡ଼ିଗଲାନ ବୋଲିକରି କହିଲେ।
ଆମର ଏନେ ଦେଖୁନ୍, ଲମସରୀ ପଞ୍ଚାୟତରେ ପ୍ରତ୍ୟେକ ମାସ କିରୋସିନି ଗୋଟେ ହିତାଧିକାରୀକେ 2.5 ଲିଟର ଦେବାର ଜାଗାରେ 2 ଲିଟର ଲେଖାନ୍ ଦଉଛନ୍ ଏବଂ ସେଟା 30 ଟଙ୍କା ଲେଖାଁ ରେଟ୍ ନେଉଛନ୍। ଯେନ୍ଟା ରେଟ୍ ନେଉଛନ୍, ଆମେ ଖାତାରେ ଲେଖ ବୋଇଲେ ସେମାନେ ଯେନ୍ ବାଣ୍ଟୁଛନ୍, ଅଚିହ୍ନା ଲୋକମାନେ ବାହାରୁ ଏକରି ବାଣ୍ଟୁଛନ୍, ଲେଖବାର୍ ନାଇକି ଯୋଗାଣ ସହାୟକ ବି ନାହିଁ। ଆଉ ଆମର ଏନେ ଚାଉଳ ଯେନ୍ଟାକି ଅନ୍ନପୂର୍ଣ୍ଣା ଯୋଜନାଟା 5 ମାସ ହେଲା, ଆଜି ଦୀର୍ଘ ମାସକୁ 10 କେଜି ଲେଖାନ୍ ଦେଉଥିଲେ, ତାପରେ 2 ମାସରେ 20 କେଜି ଦେଉଥିଲେ, ବର୍ତ୍ତମାନ 2 ମାସରେ 10 କେଜି ଲେଖାନ୍ ଦେଉଛନ୍। ବୋଲେ ଆଉ 10 କେଜି ଚାଉଳ ସେ ହିତାଧିକାରୀମାନଙ୍କୁ ଦେବାର୍ ନାଇକି। ତାର ବାଦ ରାସନ କାର୍ଡ଼ର ଚାଉଳ ବି 2 ମାସର ହିତାଧିକାରୀମାନେ ଅଧା ପାଇ ନାଇଁ ପାରି। ସେଥିର୍ଲାଗି ଯେତେବେଳେ ଆମେ ଆନ୍ଦୋଳନ କରୁ ଏବଂ ପଚରାନୁ, ଆମେ ସପ୍ଲାଏ ଆସିଥିଲେ, ସପ୍ଲାଏ ତାର ସନ୍ତୋଷଜନକ ଉତ୍ତର ବି ଦେଇ ନାଇଁ ପାରିଲେ। ସେଥିର୍ଲାଗି ଆମେ ଆଜି ସରପଞ୍ଚକେ ଆଉ ସପ୍ଲାଏକେ ପଞ୍ଚାୟତ ଅଫିସରେ ତାଲା ମାରିଥିଲୁ।
10 କେଜି।
10 କେଜି। ଏଇଟା 2 ମାସେ କେତେ ଲେଖାଏଁ ଦଉଛନ୍?
2 ମାସଟା 10 କେଜି ଦଉଛି।
2 ମାସେ ବି 10 କେଜି ଆର୍ ମାସକ ବି 10 କେଜି।
ମାସକେ ମାସ ପାଉଥିଲି ଯେନ୍, ମାସକେ ମାସ ଯେନ୍ ଦଉଥିଲା 10 10 କେଜି ପାଉଥିଲି। ଆର୍ ଏଇଟା ଯେନ୍ 2 ମାସରେ ଦଉଛି, 10 କେଜି ଦଉଛି, ଆର୍ ମାସେ ନାଇଁ ଦେବା ତ।
ମାସକର ଚାଉଳ ନାଇଁ ଦେବାର, ଖାଇ ଦଉଛନ୍ ବୋଲ।
ହଁ, ଖାଇଛନ୍ତି ଯାହା କର।
କଣ୍ଟାମାଳରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଏଇନାକୁ ଏଠି ରଖୁଛୁ, ନମସ୍କାର।